କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ରାଇସୁଆ ଡାହାଣ ପାର୍ଶ୍ୱ ଡିଜି ପେଟ୍ରୋଲ ପମ୍ପ ନିକଟରୁ ଆଜି ସକାଳ 8ଟା ବେଳେ ଏକ OD 0R 9C 5033 ବିଶିଷ୍ଟ ଏକ OD 09 E 0759 TVS bike ଆରୋହୀଙ୍କୁ ଧକ୍କା ଦେଇ ଦେଢ଼ କିଲୋମିଟର ଘୋଷାରି ନେବାରୁ ଘଟଣାସ୍ଥଳରେ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ରଥମରା ସାହିର ସ୍ୱର୍ଗତ ବୁଧୁରାମ ମୁଣ୍ଡାଙ୍କ ପୁଅ କୃଷ୍ଣ ମୁଣ୍ଡା, ବୟସ 58। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଏଏସ୍ଆଇ କେଶବ ଚନ୍ଦ୍ର ବାଗ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ବିହାର ଅଞ୍ଚଳର 14 ଚକିଆ ଟ୍ରକ୍ ଚାଳକ ମହେନ୍ଦ୍ର ଯାଦବ, ବୟସ 75, ତାଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଆଜି ଟିଭିଏସ୍ ବାଇକ୍ରେ କୃଷ୍ଣ ଡିଜେଲ ଆଣିବାକୁ ଯାଉଥିଲେ। ତେବେ ଜିଟି ପେଟ୍ରୋଲ ପମ୍ପ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ସହିତ କୃଷ୍ଣ ଟ୍ରକ୍ ସମ୍ମୁଖ ଭାଗରେ ଲାଖି ରହିଯାଇଥିଲେ। ଟ୍ରକ୍ ଡ୍ରାଇଭର ଗାଡ଼ି ନ ଅଟକାଇ ଆଗକୁ ଚଳାଇଥିଲେ। ଟ୍ରକ୍ରେ ବାଇକ୍ ସହିତ କୃଷ୍ଣଙ୍କୁ ପାଖାପାଖି ଦେଢ଼ କିଲୋମିଟର ରାସ୍ତା ଘୋଷାରି ନେଇ ସଦର ଥାନା ନିକଟରେ ଗାଡ଼ି ଅଟକାଇଥିଲେ। ଫଳରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପୋଲିସ ମୃତଦେହ ଜବତ କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ଏନେଇ ସଦର ଥାନାରେ 440/22ରେ ଏକ ମାମଲା ରୁଜୁ ହୋଇଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।